ପ୍ରତିଟି ହୃଦୟରେ ଆଜି ବି ମନେ ପଡ଼ନ୍ତି ମିସାଇଲ ମ୍ୟାନ। ଦେଶର ପୂର୍ବତନ ରାଷ୍ଟ୍ରପତି ଅବଦୁଲ କଲାମଙ୍କୁ ଝୁରୁଛି ସାରା ଦେଶ। ଭାରତର ବିକାଶ କ୍ଷେତ୍ରରେ କଲାମଙ୍କର ଅବଦାନ ଅତୁଳନୀୟ। ପିଲାଠୁ ବୃଦ୍ଧା କିବା ନ ଜାଣିଛି ତାଙ୍କର ଦକ୍ଷତା, ତାଙ୍କର ଦେଶପ୍ରେମ ଆଉ ତାଙ୍କର ଦେଶର ଶିକ୍ଷା କ୍ଷେତ୍ରରେ ଯେଉଁ ଅବଦାନ। ଆଜି ବି ମନେ ପଡ଼ିଲେ ସମସ୍ତେ କୁହନ୍ତି, ପୂର୍ବତନ ରାଷ୍ଟ୍ରପତି ଅବଦୁଲ କଲାମଙ୍କ ପରି ଜଣେ ସଚ୍ଚୋଟ, ନିରୀହ ଆଉ ନିଷ୍କଳଙ୍କ ପରି ଜଣେ ଏମିତି ବ୍ୟକ୍ତିତ୍ୱ ଆଉ ଦେଶକୁ ମିଳିବା ଅସମ୍ଭବ। କଲାମଙ୍କ ଶିକ୍ଷା କ୍ଷେତ୍ରରେ ଯେଉଁ ଅବଦାନ ରହିଛି, ତାହା ଅତୁଳନୀୟ। ଦିନ ଯିବ, କିନ୍ତୁ ଚିହ୍ନ ସବୁଦିନ ରହିଲା ପରି ତାଙ୍କର ଦେଶପ୍ରେମ ଚିରଦିନ ସମସ୍ତଙ୍କର ମନେ ରହିବ। କେହି ଭୁଲି ନାହାନ୍ତି କି କେବେ ବି ଭୁଲି ପାରିବେନି, କାରଣ ତାଙ୍କ ଜୀବନରେ ସେ ସବୁବେଳେ ଗୋଟିଏ କଥା କୁହନ୍ତି, ଯେଉଁ କଥାରେ ହଜାର ହଜାର ସଂଖ୍ୟାରେ ଲୋକମାନେ ପ୍ରେରିତ ହୋଇ ତାଙ୍କ ଆଦର୍ଶରେ କାମ କରି ସମାଜର ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି। ଆଉ ଅବଦୁଲ କଲାମଙ୍କର ସେଇ ପଦେ କଥା ହେଉଛି ଯେ, ଯେତେବେଳେ ତୁମେ ସୂର୍ଯ୍ୟଙ୍କ ଭଳି ଚମକିବାକୁ ଚାହୁଁଛ, ତାହେଲେ ପ୍ରଥମେ ସୂର୍ଯ୍ୟଙ୍କ ପରି ହେବାକୁ ଚେଷ୍ଟା କର। କାରଣ ଶିଖରରେ ପହଞ୍ଚିବାକୁ ହେଲେ ଶକ୍ତି ଦରକାର, ତା ପର୍ବତର ଶିଖର ହେଉ କିମ୍ବା ତୁମର ପେସା। ବାସ୍, ଏହି ପଦେ କଥା ହିଁ ଲକ୍ଷ ଲକ୍ଷ ଦେଶବାସୀଙ୍କୁ ଆଗକୁ ବଢ଼ିବାକୁ ଜୋଶ ଦେଇଥିଲା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହି ପଦେ କଥା ସବୁବେଳେ କୁହନ୍ତି ଭାରତର ପୂର୍ବତନ ରାଷ୍ଟ୍ରପତି ଅବଦୁଲ କଲାମ। ଏହି ପଦେ କଥା ହିଁ ତାଙ୍କ ବ୍ୟକ୍ତିତ୍ୱକୁ ଜିତି ନେଇଥିଲା ପୁରା ଦେଶବାସୀଙ୍କ ମନକୁ। ସେ ତାଙ୍କର ନିଜର ଦକ୍ଷତା ବଳରେ ଦେଶର ସର୍ବୋଚ୍ଚ ପଦରେ ବସିପାରିଥିଲେ। ସବୁଠୁ ତାଙ୍କର ସଫଳତା ହିଁ ତାଙ୍କ ସଫଳତାର ମୂଳ କାରଣ ବୋଲି ସେ ସାରା ଜୀବନକୁ ଦେଶ ସେବା, ଶିକ୍ଷା ଆଉ ପରୋପକାରରେ ସମୟ ବିତାଇ ଦେଇଥିଲେ। କଲାମ ତାମିଲନାଡ଼ୁର ରାମେଶ୍ୱରମ ଜିଲ୍ଲାର ଧନୁଷକୋଡ଼ି ଗାଁରେ 1931 ମସିହା ଅକ୍ଟୋବର 15 ତାରିଖରେ ଏକ ଗରିବ ମୁସଲିମ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ଭାରତ ମାଟିର ଗର୍ବ ଗୌରବ ଏହି ମହାନ ବ୍ୟକ୍ତିଙ୍କର ପୁରା ନାମ ଥିଲା ଫକୀର ଜୈନୁଲାବଦିନ ଅବଦୁଲ କଲାମ। ତାଙ୍କ ବାପା ଜଣେ ଡଙ୍ଗା ଚାଳକ ଥିବାରୁ ସେ ବି ଖୁବ୍ କମ୍ ବୟସରେ ଡଙ୍ଗା ଚଳାଇ ଖବରକାଗଜ ବିକ୍ରି କରି ପରିବାର ଚଳାଉଥିଲେ। କିନ୍ତୁ ଏ ଅଭାବୀ ଦୁନିଆରେ କଲାମଙ୍କ ସ୍ୱପ୍ନ କେବେ ବି ହଟି ନଥିଲା, ବରଂ ସେ ସଫଳତାର ଶୀର୍ଷକୁ ଯିବା ପାଇଁ ବହୁ ସଂଘର୍ଷ କରିଥିଲେ। ସେ ଯେତେବେଳେ ମାଡ୍ରାସର ଇନଷ୍ଟିଚ୍ୟୁଟ୍ ଅଫ୍ ଏରୋନଟିକାଲ ଇଞ୍ଜିନିୟରିଂରେ ପଢ଼ୁଥିଲେ, ପରବର୍ତ୍ତୀ ସମୟରେ ସେ 1985 ମସିହାରେ ଡିଆର୍ଡିଓରେ ସିନିୟର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ଏବଂ ଏହାପରେ ସେ 1969ରେ ମହାକାଶ କେନ୍ଦ୍ର ଇସ୍ରୋ ସହିତ ଯେତେବେଳେ ଯୋଡ଼ି ହୋଇଥିଲେ, ସେତେବେଳେ ହିଁ ସେ ଦେଶର ଅନେକ ବିକାଶ ପାଇଁ ତିଆରି କରିଥିଲେ ଅନେକ ମାଇଲଖୁଣ୍ଟ। ତାପରେ 1998 ମସିହାରେ ପୋଖରନ ଆଣବିକ ବୋମା ପରୀକ୍ଷଣରେ ସେ ଥିଲେ ମୁଖ୍ୟ ବ୍ୟକ୍ତିତ୍ୱ। ସେମିତି ଜଣେ ଭାରତର ସଫଳ ବ୍ୟକ୍ତିତ୍ୱ। ସେ ଦେଶକୁ ଅଗ୍ନି, ତ୍ରିଶୂଳୀ, ପୃଥ୍ୱୀ, ବ୍ରହ୍ମାସ୍ତ୍ର ଭଳି କ୍ଷେପଣାସ୍ତ୍ର ଆବିଷ୍କାର କରିଦେଇ ଯାଇଥିଲେ। ଏଥିପାଇଁ କଲାମଙ୍କୁ କୁହାଯାଇଥାଏ, ସେ ହେଉଛନ୍ତି ଭାରତର ମିସାଇଲ ମ୍ୟାନ। ସେ ଭାରତର ରାଷ୍ଟ୍ରପତି ଭାବେ 2002ରୁ 2007 ପର୍ଯ୍ୟନ୍ତ ରହିଥିଲେ ବି କ୍ଷମତାକୁ ତାଙ୍କୁ କେବେ ଅହଙ୍କାରୀ ମନୋଭାବ କରିପାରିନଥିଲା। ସେ ସବୁବେଳେ ତାଙ୍କର ସରଳ ଜୀବନଯାପନରେ ଅତିବାହିତ କରନ୍ତି। ସେଥିପାଇଁ ଆଜି ବି ଭାରତର ପୂର୍ବତନ ରାଷ୍ଟ୍ରପତି ଅବଦୁଲ କଲାମଙ୍କୁ କୋଟି କୋଟି ଭାରତୀୟ ମନେ ରଖିଛନ୍ତି। ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।